ସ୍ତ୍ରୀ ଲୋକର ଘର। ଆମ ଓଡ଼ିଆ ପରମ୍ପରାରେ ଗୋଟେ ବାହାଘର ଟାଇମରେ ଗୋଟେ ପରମ୍ପରା ଅଛି, ଆଉ କୁଆଡ଼େ ଅଛି କି ନାହିଁ ମୁଁ ଜାଣିନି, ଆମ ଘରେ ଅଛି। ଯେତେବେଳେ ଝିଅ ବିଦା ହୁଏ, ସେତେବେଳେ ମା ଗୋଟେ କଜଳ ପାତିରେ ତାର ସର୍ବସୁଖ ମନାସି ତାକୁ ରୂପାର ଗୋଟେ କଜଳ ପାତି ତା ହାତରେ ଦିଏ ଆଉ ଗୋଟେ ଗ୍ଲାସ ପାଣି ଦେଇଦିଏ। ଆଉ ସେତେବେଳେ ବି ମା ଗୋଟେ ଛାତିରେ ହଉ ପଛେ ଗୋଟେ କବିତା ଗାଏ ତା ମନ ଭିତରେ। ଦିଅ ଲୋ କିଏ ଝିଅ ତୁଣ୍ଡରେ ପାଣି ମୁନ୍ଦାଏ ଦିଅ, ତିନି ପହର ରାତି ହେଲାଣି ଅଖିଆ ଅଛି ଝିଅ। ମା ହାତରୁ ରୂପା କଜଳ ପାତିରେ ଘରଟି ଧରି ପୃଥିବୀକୁ ପଛ କରିଥିବା ଝିଅ କାନ୍ଧରେ ସେଫ୍ଟି ପିନ୍ ଫୁଟେଇ ସଜ କରେ କାନ୍ଧ, ଶୂନ୍ୟରେ ଟାଙ୍ଗି ଦିଏ ପିଲାବେଳ। କଜଳ ପାତିରୁ ପକ୍ଷୀ ପରି ଉଡ଼ି ଆଖିରେ ଲେସି ହେଇଯାଏ ଘର ଯେବେ, କଜଳ ପାତିରୁ ପକ୍ଷୀ ପରି ଉଡ଼ି ଆଖିରେ ଲେସି ହୋଇଯାଏ ଘର ଯେବେ, କଜଳ ଲମ୍ବା ରାତିଟିଏ ହୋଇ ପାଲଟିଯାଏ ତା ଖରା ଦିନର। ରାତିକୁ ଡରେ ନା ସେ, ନା ରାତିକୁ ଡରେ ନା ସେ, ଖରା ତାର ଡରେ। ଖରା ବେଳର ନିଦ ଡାହାଣୀ ପରି ମାୟାରେ ଡାକି ନେଇ ଠେଲିଦିଏ ନଈ ମଝି ଭଉଁରୀକୁ। ଭଉଁରୀ ଭିତରେ ଘର, ଘର ଭିତରେ ପାଣି, ପାଣି ଭିତରେ କୂଳଉ ନଥିବା ନିଶ୍ୱାସରେ ନିଦର ବନ୍ଧ। ନିଦ ଭାଙ୍ଗେ, ନିଦ ଭାଙ୍ଗେ ଆଉ ପାଣିରେ ବହିଯାଏ ପାଣିର ଘର। ପାଦର ଅଳତା କଣ୍ଟା ଫୁଟି ପାଲଟିଯାଏ ଯେତେବେଳେ ରକ୍ତ, ପାଦର ଅଳତା କଣ୍ଟା ଫୁଟି ରକ୍ତ ପାଲଟିଯାଏ ଯେତେବେଳେ, କଣ୍ଟା ବଣର ଘେରରେ ପଶି ଫୁଲ ଖୋଜୁଥାଏ ଝିଅ। କବିତାର ଆଖିରେ ନିଅଁ ଖୋଳୁଥାଉ ସ୍ୱପ୍ନ ନହେଲେ ଲୁହ, କବିତାର ଆଖିରେ ଏମିତି ନିଅଁ ଖୋଳୁଥାଉ ସ୍ୱପ୍ନ ନହେଲେ ଲୁହ, ଲୁହ ନହେଲେ ଅନ୍ଧାର, ଅନ୍ଧାର ନହେଲେ ଅପେକ୍ଷା, ଅପେକ୍ଷା ନହେଲେ ଆଲୁଅରେ ଭରି ରହିଥାଉ ସେ ଆଖି। ଶୂନ୍ୟ ଆଖିରୁ କାଳେ ଭୁଷୁଡ଼ି ଯାଏ ଘର। କବିତାରେ ଘର ଗଢ଼େ ଯିଏ କବିତାର, କବିତାରେ ଘର ଗଢ଼େ ଯିଏ କବିତାର, କବିତାର ଘରେ ନଥାଏ ସିଏ, କବିତା ହିଁ ଘର ତାର, କବିତା ହିଁ ଘର ତାର।